ଲିଭିଗଲା ଶିଳ୍ପ ଜଗତର ଅଦ୍ୱିତୀୟ ତାରକା ରତନ ଟାଟା। 1937 ମସିହା ଡିସେମ୍ବର 28 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ ରତନ ନାଭାଲ ଟାଟା। ମା ସୁନି କମିସାରିଏଟ୍ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ିଥିଲେ। ଜେଆରଡି ଟାଟା ପରେ ରତନ ଟାଟା ଟାଟା ସନ୍ସର ଅଧ୍ୟକ୍ଷ ହୋଇଥିଲେ। 2008ରେ ପଦ୍ମ ବିଭୂଷଣ ଓ 2000ରେ ପଦ୍ମଭୂଷଣ ଉପାଧି ପାଇଥିଲେ। ମୋଟ ସମ୍ପତ୍ତି ହେଉଛି 3800 କୋଟି। ଟାଟାଙ୍କ ଅତି ପରିଚିତ କଥା ହେଉଛି, ମୁଁ ଠିକ୍ ନିଷ୍ପତ୍ତି ନେବାରେ ବିଶ୍ୱାସ କରେ ନାହିଁ। ମୁଁ ପ୍ରଥମେ ନିଷ୍ପତ୍ତି ନିଏ ଆଉ ତାହାକୁ ଠିକ୍ ବୋଲି ପ୍ରମାଣିତ କରିଥାଏ। କ୍ଷମତା ଓ ଟଙ୍କା ମୋର ମୁଖ୍ୟ ଆଧାର ନୁହେଁ। 1991 ମସିହାରେ ଜେଆରଡି ଟାଟାଙ୍କ ଦେହାନ୍ତ ପରେ ରତନ ଟାଟାଙ୍କୁ ସେ ମୁଖ୍ୟ ବୋଲି ବାଛିଥିଲେ। ପ୍ରବଳ ବିରୋଧ ହୋଇଥିଲା, ମାତ୍ର ସେ ଅଧ୍ୟକ୍ଷ ଭାବେ କାମ କଲେ। ତାଙ୍କ ଅଧ୍ୟକ୍ଷ କାଳରେ ସେ ଟାଟା ମୋଟର୍ସ ଆରମ୍ଭ କରିଥିଲେ। 1999 ମସିହାରେ ଟାଟା ମୋଟର୍ସକୁ ସେ ବିକିବା ପାଇଁ ଏକ ଫ୍ରଡ୍ କମ୍ପାନୀକୁ ଯାଇଥିଲେ। ଫ୍ରଡ୍ କମ୍ପାନୀ ତାଙ୍କୁ ତାଚ୍ଛଲ୍ୟ କରି ଫେରାଇ ଦେଇଥିଲା। ସେହିଠାରୁ ସେ ଟାଟା ମୋଟର୍ସ ବିକିବେ ନାହିଁ ବୋଲି ନିଷ୍ପତ୍ତି ନେଇ ତାହାର ନବୀକରଣ କରିଥିଲେ। ଏବେ ଟାଟା ମୋଟର୍ସ କେବଳ ଭାରତ ନୁହେଁ, ବିଶ୍ୱର ଅନେକ ଦେଶରେ ତାର କାର୍ ବିକ୍ରି କରୁଛି। ସମୟ ବଦଳିଥିଲା। ଯେଉଁ ଫ୍ରଡ୍ କମ୍ପାନୀ ପାଖରେ ଟାଟା ମୋଟର୍ସକୁ ବିକିବା ପାଇଁ ଯାଇଥିଲେ, ସେହି ଫ୍ରଡ୍ କମ୍ପାନୀ 2009ରେ ରତନ ଟାଟାଙ୍କୁ ବିକିଥିଲା ସେହି କମ୍ପାନୀ। ଏହାପରେ ଲ୍ୟାଣ୍ଡରୋଭର, ଜାଗୁଆର ଭଳି କାର୍ ନିର୍ମାତାଙ୍କ କମ୍ପାନୀକୁ ରତନ ଟାଟା ଅଧିଗ୍ରହଣ କରିଥିଲେ। ସାରା ବିଶ୍ୱରେ ଅଟୋମୋବାଇଲ କ୍ଷେତ୍ରରେ ସେ ଥିଲେ ଅନ୍ୟତମ ବାଦଶାହ। ଟାଟାଗ୍ରୁପରେରହିଛି ଅନେକକମ୍ପାନୀ। ଖାଇବା ପାଇଁଲୁଣଠାରୁ ପିନ୍ଧିବା ପାଇଁପୋଷାକ, ସୁନା ଅଳଙ୍କାର, ପାଣିଠାରୁଜୁସଏବଂ ଅନେକକିଛିରହିଛି। ବସଠାରୁଏୟାରଲାଇନ୍ସବିଟାଟାର। ମଣିଷ ଜୀବନର ଅନେକ ଆବଶ୍ୟକତାକ୍ଷେତ୍ରରେଟାଟାରଉତ୍ପାଦ ରହିଛି, ଯେଉଁଥିପାଇଁ ଟାଟା ଘରେ ଘରେ ପରିଚିତ। ଟାଟାକୁ ପରିଚିତକରିଥିବାରତନ ଟାଟାଙ୍କ ଭଳି ଜଣେ କିମ୍ବଦନ୍ତୀ ପୁରୁଷଙ୍କର ବିୟୋଗ ବାସ୍ତବରେ ଅପୂରଣୀୟ। ଦେଶ ତାଙ୍କ ଭଳି ଜଣେ ରତ୍ନକୁ ହରାଇଛି। ଶିଳ୍ପ ଜଗତର ତାରା ଲିଭିଯାଇଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲିଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।